ସାମ୍ପୁଲ ମାଲ, ଆଉ ଗୋଳମାଳ କରିବାନି। କଣ ଏକା ବେଳକେ ପଳେଇ ଯାଉଛନ୍ତି? ଆଜି ବୋଧେ ଏଇଠୁ ହବ କଣ ଜଣା ପଡୁଛି ପରା। ର ର ବାପା, ଆଗେଇ ନବା। ଦେଖିଲୁ ବେଳ କୋଉଠି ହେଲେ କେତେ ହେଲାଣି କିରେ? ହଁ, ଠିକ ଅଛି, 3 ଘଣ୍ଟା ହବା କଥା, 3.5 ଘଣ୍ଟା ହବ ଆଉ। ହଁ, ବାଗେଇ ଆସ ପଡିବ। ଏତେ ଦୁର୍ବଳ ସଙ୍ଗୀତ କଣ ହୋତା ରଖିଛି? ବଢିଆ ଲୋକ ଇଏ। ଓଡ଼ିଶାରେ ଯେତେ ଅଛନ୍ତି ୟାଙ୍କ ଭଳି ନାହାନ୍ତି କେହି। ଶୁଣ, ଆସ୍ତେ ଆସ୍ତେ ଧରିବ, ବେଶୀ ଜୋର ଧରିବନି, ଛାତି କଣ ହେଇଯିବ। ଯା, ତଥାପି ବୁଢା 15-16 କିଲୋ ଖଣ୍ଡ ହବନି? ହଁ, ହବ। ଦିଆ ହେଇଛି, ଦିଆ ହେଇଛି। ତୁମେ ଘୁମେଇ କରିଦେଲ କି? ଆଉ ଥରେ ରିପିଟ କରିଦେବା, ଟଙ୍କା 50ଟା କମ। ହେ ମୋର ବିଦ୍ୱାନ ମଣ୍ଡଳୀ, ଦ୍ରୌପଦୀ ଆଜି ପାଣି ଆଣିବାକୁ ଯାଉଛନ୍ତି। ଆରେ ଗେରୁଆ ଇଏ ମୁଣ୍ଡରେ ବିଭୂତି ଲଗେଇଥିଲା ପିତୃ
ପ୍ରତିଶୋଧ ନେବା ପାଇଁ।
ଏ ପୁଅ, ଏ ଯେତେବେଳେ ଦ୍ରୌପଦୀ ଉପରେ ଲକ୍ଷ୍ୟ ପଡିଯାଇଛି, ଇଏ ଭୁଲିଗଲା ପ୍ରତିଶୋଧରେ। ଦ୍ରୌପଦୀ କି ଚାହିଁଛି କିଏ? ଦ୍ରୌପଦୀ ମାୟାରେ ମାୟା ହେଇଗଲା। ଦ୍ରୌପଦୀ ସିନା ଶ୍ୟାମଳ ବର୍ଣ୍ଣ, ତାର ଗଢଣ ଅଛି। ହଁ, ଯୋଉ ହୋତା ଗୋରା ହେଲେ କଣ ହବ, ତା ଗଢଣ ବାଗ ନୁହଁ ନା ବାପା। ତେଣୁ କରି ଦ୍ରୌପଦୀ କି ଦେଖିକିରି ଏ ରାକ୍ଷସ ପିତୃହନ୍ତା କଥା ଭୁଲିଗଲା। ଆରେ ବାବୁ, ସୁନ୍ଦରୀ ସ୍ତ୍ରୀ କି ଦେଖିଲେ ପୁରୁଷ ବାଇଆ ହୁଏନି କି? କଲା ନାରୀ ମୋହିନୀ ବିଷ୍ଣୁ ମାୟା,
ନାରୀ ମୋହିନୀ ବିଷ୍ଣୁ ମାୟା,
ନାରୀ ମୋହିନୀ ବିଷ୍ଣୁ ମାୟା, ନାରୀ
ମୋହିନୀ
ଘନେ ଯେ ସନେ ବିଦ୍ୟୁତ ଛାୟା। ଏଥିରେ ମୁଣ୍ଡ ପଶିବନି ତାଙ୍କର। ଏ ସ୍ୱତନ୍ତ୍ର କ୍ଲାସ କରିବାକୁ ପଡିବ, ସାଧନା ଦରକାର। ସବୁ ପାଳିଆ ମୋ ସାଙ୍ଗରେ ପାଳି ଧରି ପାରିବେନି, କିନ୍ତୁ ଆଙ୍କ ସାଙ୍ଗରେ ଯୋଉ ବାୟକ ଇଏ ମୋ ସାଙ୍ଗରେ ବଜେ। ଗଡ଼ଛନ୍ତ୍ରୀ, ଗଡ଼ଛନ୍ତ୍ରୀ ମଞ୍ଚର ସମସ୍ତ କର୍ମକର୍ତ୍ତାଙ୍କର ଏବଂ ଅଜୟବାବୁ ତ ବସିଛନ୍ତି। ଆଉ ମହାଚାଲାକ୍ୟ, ପାଦୁକା ଦାନ ମହାପୁଣ୍ୟ। ସେ କହିଦେଇଛନ୍ତି ଯେ ଆମେ ବଞ୍ଚିଥିବା ଯାଏ କଣ ଚପଲ ପିନ୍ଧିବୁନି, କିନ୍ତୁ କେବଳ ଆମ ଦି ଜଣ ଗାୟକଙ୍କ ପାଇଁ ଦବ। ହୋତା ବୋହୁ ବୋହୁ କହି ନେଉଛି କି ଦବନି, ଦବନି, ଦବନି। ତେଣୁ ସେ ଅନୁଷ୍ଠାନର କଲ୍ୟାଣକର୍ତ୍ତା କାରୀ ହୁଅନ୍ତୁ ନାରାୟଣ, ଆପଣମାନେ ଦୀର୍ଘଜୀବୀ ହୁଅନ୍ତୁ। ବରିଷ୍ଠ ପାଲା ଗାୟକମାନେ ଆସି ଗଡ଼ସନ୍ତ୍ରୀ ପାଲା ମଞ୍ଚରେ ପାଲା ପରିବେଷଣ କରନ୍ତୁ। ବୋଲ ଆନନ୍ଦ ଏକ ବା ବାବୁ, ନାରୀ ମୋହିନୀ ବିଷ୍ଣୁ ମାୟା। ଆରେ ଇଏ ଏତେ ତପସ୍ୟା କରି ମାଠୁ ବିଭୂତି ପାଇଥିଲା, ବାଇଆ ହେଇଗଲା ଦ୍ରୌପଦୀ କି ଦେଖି। ମନେ ମନେ ବିଚାର କରୁଛି, ସତେ କଣ ଏ ସୁନ୍ଦରୀ କି ମୁଁ ପାଇବି? ପଦିଏ ବାଙ୍କାଙ୍କର ଆସିବ, କବିବର ବାଙ୍କନିଧି ଦାସ। ଆଉ ଭୂ ବୋଉ ଦେହରୁ ଝାଳ ମରିଆ ଯେ ମୁଁ ଦେହ ଭୂ ଗଲା, ମୁଁ ଆଗ ଜୀବନ ନା ମୁଁ ଆଗ ବାବା। ଏ ବାପା କହିଲା, ଏ ବାପା, ଗୋଟିଏ ପଦ ପକେଇବା, କବି ହେଲେ କବି ବର ବାଙ୍କନିଧି ଦାସ।
ଦାସ।
ରାକ୍ଷସ ବାଇଆ ହେଇଛି ଦ୍ରୌପଦୀ କି ଦେଖି।
ହଁ ପରା।
କହିଲା, ଏ ବନ ଯାଖି ନବୀନାକୁ ତାର ପାଣି ବୋତଲ ଖସି ପଡ଼ିଲାଣି। ଦ୍ରୌପଦୀ ଯାଇଛି ପାଣି ଆଣିବାକୁ ନିକଟସ୍ଥ ଝରଣାକୁ, ରାକ୍ଷସ ବାଇଆ କଲା, ଏ ବନ ଯାଖି ନବୀନାକୁ, ବନ ଯାଖି ନବୀନାକୁ ମୁଁ ପାଇବି କି?
ରସେ।
ରସପୂରିତ କୁଚ।
ଏ ବିଷକେ ସୁଦଶ ରସପୁରିତ କୁଚ।
କଣ ନାଳ ଝାଡା ହିଁ ପେଟ ଟାଣୁଛି? କାଇଁ ଓଡିଶାରେ କୋଉ ଗାୟକଙ୍କର ଏମିତି ଆକ୍ସନ ମୁଁ ଦେଖିନି।
ନାଇଁ, କିଛି
ଆଉ ମଜା ଲାଗୁଛି, ପିଲା କାହି କରି ତାଳି ମାରୁଛନ୍ତି ବୋଲି ଜଣା ନାହିଁ। ତାର ଆକ୍ସନ କେମିତି ଦେଖ, ପାଲା ଆକ୍ସନ। ରସପୂରିତ କୁଚ।
ଏ ବିଷକେ ସୁଦଶ ରସପୁରିତ କୁଚ। ବିଷକେ ସୁଦଶ
ଭକ୍ଷଣ ପରେ କର।
ଭକ୍ଷଣ ପରେ କର। ଖାଇବି କି ରସେ
ମୋ ଉପରକୁ କାଇଁ ମାଡ଼ି ଯାଇଛୁ? ତୁ ଠିଆ ହେଲା ବେଳକୁ ମୋ ଇଣ୍ଟରେଷ୍ଟ କମି ଯାଉଛି।
କାହିଁକି?
ତୋ ଗାଲରେ ମାଂସ ନାହିଁ, ତୁ ଗୋବର ଗୋଟେ ଭଳିଆ ଦେଖାଯାଉଛି। ସିଏ ଗୋଟେ ଠିଆ ହେଇଥିଲେ ଭଲ ଦେଖାଯାଇଥାନ୍ତା। ମଣିଷର ଗୋଟେ ରୁଚି ଅଛି ନା ନାଇଁ? ତୁ ତ ଖାଲି ବିକଳ ହଉଛୁ ଝିଅ ରୋଲ କରିବୁ ବୋଲି ଆଉ।
ନୂଆ ହେଇକି
କଣ ପାଟି କନା? ତୋ ପାଟି ଗନ୍ଧ ହଉଛି, ସକଳ ଖାଉ କିରେ?
ପାନ ଖାଇଲେ।
କହିଲେ ସତୀ କଣ ଏଇ ସୁନ୍ଦରୀୟ ରସାଳ ଚୌନାଳି ଉପରେ କର ପରଶ କରିପାରିବି? ଚିନ୍ତା କରୁଛି କାମାସକ୍ତ ରାକ୍ଷସ ବିଭୂତି ବୋଳିକି ଦ୍ରୌପଦୀଙ୍କ ଅଧୁରରେ।
ଆଉ କହ।
ଆଉ ଗୋଟେ ପଦ ଆଣିବା। କହିଲା ତା ଗଣ୍ଡ ମଣ୍ଡଳ ପଙ୍କେ।
ବନ୍ଧୁ ବନ୍ଧୁ କକେ ଗଣ୍ଡ ମଣ୍ଡଳ ପଙ୍କେ ବନ୍ଧୁ ବନ୍ଧୁ କକେ।
ମଣ୍ଡଳ ପଙ୍କେ ବନ୍ଧୁ ବନ୍ଧୁ ପଙ୍କେ।
ଗଣ୍ଡ ମଣ୍ଡଳ ପଙ୍କେ ବନ୍ଧୁ ବନ୍ଧୁ କକେ। ମଧୁ ପରେ ମଧୁ ମଧୁ ପରେ ମଧୁ ପିଇବି କି ରସେ ବହିବି କି
ସତେ କଣ ଇଏ ସୁନ୍ଦରୀର ମଧୁ ପାନ କରିବି ତାର ଅଧର ଓଷ୍ଠରୁ ପାରିବି ମୁଁ? ଏଇପରି ଭାବରେ କବିଙ୍କୁ ଆଣିବା, ଆଉ ବେଶୀ ସମୟ ନବାନି। ବାପା, ଦ୍ରୌପଦୀ କିଛି ଦେଖି ଚିନ୍ତା କରୁଛି ରାକ୍ଷସ କବିଙ୍କର ବାଙ୍କ ନୀତି ଦାସ ଆସିବେ। କହିଲା କହଇ
ନିଧି ରସିକ
କହଇ କହଇ ବାଙ୍କ ନିଧି ରସିକ କୁଳ ନିଧି। ସତେ ରାମାକୁ ଅଙ୍କେ, ସତେ ଏ ରାମାକୁ ଅଙ୍କେ ଖାଇବି କେ ରସେ।
ଆଉ ଏ କଣ?
ସତେ କଣ ଏ ସୁନ୍ଦରୀ କି ମୁଁ ପାଇବି? ବ୍ୟାଟେରୀ କମିଗଲାଣି ବୋଧେ।
ହଉ କମୁ, ଆମର ତ ସରିଲାଣି, କମୁ।
ରସିଆ ଚୌପଦୀ ଲେଖିଛନ୍ତି ନଟବର ଧଳ। ହଁ, ଆରେ ହେ, ଏ ବ୍ୟାଟେରୀ ନଥିଲା କେମିତି ହଉଥିଲା? ଆମେ ବେଳେ ବେଳେ ଦେଖିନେ ଟର୍ଚରୁ ବ୍ୟାଟେରୀ ସରିଯାଇଥିବ, ତଥାପି ଆମେ ଛାଡ଼ିବାନି, ପୁରା ତା ଦେହରୁ ପାଣି ଭରିଆ ଯାଏ ଲାଗିଥବା। ତେଣୁକରି ସେ ଏତେ ଶୀଘ୍ର ସେ ପୁରା ତା ମସଲା ସରିଲେ ସେ ପକେଇବେ ନା। ଠିକ ସେ ହସୁଛନ୍ତି, ଠିକ ଜାଣିଛନ୍ତି। ନାଇଁ, ଅଧା ମସଲା ସରିଥିବ ପକେଇବ, ତାକୁ ଅଲଗା ରଖିଥିବ, ମାନସିକ ପାଲା ବେଳକୁ ଫେଲିଦବ। ଆଉ ତୁମେ ପୁରା ମସଲା ସରିଆ ଯେ ପକେଇଲ, ଆମ ମସଲା ସରିଯାଉଛି ବାପା। ଗଲା ଗୋଟିଏ ପଦ ରାକ୍ଷସ ଭାବୁଛି, ଆହା ଏ ରାକ୍ଷସ, ତୁ ବାପା ହନ୍ତାର ପିତୃ ହନ୍ତାର ପ୍ରତିଶୋଧ ନବୁ, ସୁନ୍ଦରୀ କି ଦେଖି କଣ ଏତେ ବାଇଆ? ବାପା, ଗୋଟିଏ ପଦ ଗଲା ବାବୁ। ଇଏ ତା ରାକ୍ଷସ କଣ ଚିନ୍ତା କରୁଛି ଜାଣିଛୁ?
ମତେ କଣ ପଚାରୁଛନ୍ତି?
ସେ କହୁଛି ଏ ସୁନ୍ଦରୀ ମତେ ହାଣି ଦଉଛି।
କୋଉଥିରେ? ଆଖିରେ ନା?
ହୋତା ବାବୁ, ମୁଁ ଭାବିଥିଲି କିଛି କହିବି ନାହିଁ, ପଦ ପଦ ନ କହିଲେ ବାଗ ହଉନି। ସୁନ୍ଦରୀ ମତେ ହାଣି ଦଉଛି।
କୋଉଥିରେ, ଆଖିରେ ନା?
କଟୁରୀରେ, କୁରାଢିରେ, ଏମିତି ହଣା ହାଣୁଛି, ରକ୍ତ ବହୁନାହିଁ, ଦାଗ ହଉନାହିଁ, କିନ୍ତୁ ଭାରି କଷ୍ଟ ହଉଛି।
ହାଣୁଛି କୋଉଥିରେ?
କହିଲା, ତା ବାଙ୍କ ଚାହାଣୀ ମତେ, ତା ବାଙ୍କ ଚାହାଣୀ ମତେ ମତେ ହାଣି ଦେଲା ରେ।
ଚାରୁ।
କହିଲା, ଏ ସୁନ୍ଦରୀ ବାଙ୍କ ଚାହାଣୀ ମତେ ହାଣିଦେଲା।
ବା ବା ବା।
କହିଲା, ତା ବାଙ୍କ ଚାହାଣୀ ମତେ,
ମତେ,
ତା ବାଙ୍କ ଚାହାଣୀ ମତେ,
ମତେ,
ତା ବାଙ୍କ ଚାହାଣୀ ମତେ ହାଣି ଦେଲା ରେ। ଚାରୁ ଚନ୍ଦ୍ରମା ତା ବାଙ୍କ ଚାହାଣୀ
ହାଣି ମତେ ହାଣି ଦେଲା ରେ। ଚାରୁ ଚନ୍ଦ୍ରମା ତା ବାଙ୍କ ଚାହାଣି ମତେ ହାଣି ଦେଲା ରେ। ଚାରୁ ଚନ୍ଦ୍ରମା ନହକା କଟିକି ଦୋହଲାଇ ଦେଇ, ନହକା କଟିକି ଦୋହଲାଇ ଦେଇ,
ନହକା କଟିକି ଦୋହଲେଇ ଦେଇ,
ଏ ନହକା କଟିକି ଦୋହଲାଇ ଦେଇ,
କମନାଟି
କରି ଦେଲା ରେ ମତେ, ମାରି ଦେଲା ରେ ମତେ, ମାରି ଦେଲା ରେ। ଚାରୁ ଚନ୍ଦ୍ରମା ବାଙ୍କ ଚାହାଣି ମତେ
ହାଣି ଦେ। ଇଏ ସୁନ୍ଦରୀ ବାଙ୍କ ଚାହାଣୀ ମତେ ହାଣି ଦେଇଛି। ଆଉ ବିଳମ୍ବ କଲାନି, କହିଲା ଦୂରରେ ରହିଲେ କିଛି ହେଇପାରିବନି। ତେଣୁ ବିଳମ୍ବ ନ କରି ତା ପାଖରେ ପହଞ୍ଚିଲା। ଚାରି ଭାଇ ଭୀମ, ଅର୍ଜୁନ, ନକୁଳ, ସହଦେବ ଚାରି ଦିଗକୁ ଯାଇଛନ୍ତି ଶିକାର ଖାଦ୍ୟ ଅନ୍ୱେଷଣ କରିବା ପାଇଁ। କୁଟୀରରେ ବସିଛନ୍ତି ଧର୍ମରାଜ
ଯୁଧିଷ୍ଠିର।
ନିକଟସ୍ଥ ଝରଣାରୁ ପାଣି ଆଣି ପ୍ରତ୍ୟାବର୍ତ୍ତନ କରୁଛି ପାଣ୍ଡବ ନାରୀ ଦ୍ରୌପଦୀ। ଏହି ସମୟରେ ସେ ରାକ୍ଷସ ରୂପ ବଦଳାଇ ଦେଲା, ଗୋଟେ ସନ୍ନ୍ୟାସୀ ରୂପକୁ ଧାରଣ କଲା। କହିଲା, ପରୀକ୍ଷା କରିବି। ଦ୍ରୌପଦୀ ଆସୁଛି ଏ ସନ୍ନ୍ୟାସୀ ରୂପକୁ ଧାରଣ କରି। ଡାକିଲା, କହିଲା, ଲୋ ମା, ଇଏ କାଖରେ କଣ?
ଏ ଜଳ ଘଟିକା।
କଳସ ଘଡ଼ି ପାଣି ଅଛି?
ପାଣି ଆଣିକି ଆସିଛି।
ମୁଁ ଜଣେ ତୁଷାର୍ଥୀ ବାବାଜୀ, ସନ୍ନ୍ୟାସୀ।
ଦେ।
ମୁଁ ନ ମାଗୁଣୁ ତୁ ଦେଇ ସାରିଲୁ।
ଆପଣ ତୁଷାର୍ଥୀ କହୁଛନ୍ତି?
ମତେ ପାଣି ମୁନ୍ଦିଏ ମା ଦବ? ଦିଅ।
ଦେବି ନା ଆଉ।
ଦିଅନ୍ତୁ।
ଗରମ ତାପରେ ପାଣି ଗୁଡ଼ା ଲାଗିଯାଉ।
ରାମା।
ଆଉ କଣ ରହିବି?
ତୁମେ ସତୀ ନାରୀ ତ, ସତୀ ନାରୀ ହାତରୁ ପାଣି ପିଇବା ସନ୍ନ୍ୟାସୀ ମାନଙ୍କର କର୍ତ୍ତବ୍ୟ। ମାୟା ସନ୍ନ୍ୟାସୀ ରୂପରେ ହିରଣ୍ୟକଶିପୁ, ଏ ହିରଣ୍ୟ କବଚ ଆଜି ପାଣି ମାଗିବା ଛଳରେ କହିଲା, ତୁମେ ଯଦି ସତୀ ନାରୀ ତାହେଲେ ମୁଁ ତୁମ ହସ୍ତରୁ ପାଣି ପିଇବି। ଦ୍ରୌପଦୀ ସେଇଠି ହାତ ଯୋଡ଼ିଦେଲେ। କହିଲେ, ଅଟେ ମୁଁ ସତୀ ନାରୀ, ପାଞ୍ଚଟି ପତି।
ପାଞ୍ଚଟି ପତି ଏବେ, ପାଞ୍ଚଟି ପତି।
ଅଟେ ମୁଁ ସତୀ ନାରୀ, ପାଞ୍ଚଟି ପତି।
ପାଞ୍ଚଟି ପତି ଏବେ, ପାଞ୍ଚଟି ପତି।
ମାୟା ଏ ହସିଲେ ମନେ ମନେ ମାୟା ସନ୍ନ୍ୟାସୀ।
ମାୟା
ହସିଲେ ମନେ ମନେ ମାୟା ସନ୍ନ୍ୟାସୀ।
ମତେ ହସ ଲାଗୁଛି ତମ କଥା ଶୁଣି। ତମର ସ୍ୱାମୀ କେତେ ତ?
ମୋର ପାଞ୍ଚଟି ସ୍ୱାମୀ।
ଭତ୍ତା ପାଇଲଣି କି ନାହିଁ?
ତୁ ଚୁପ ହେଇବ, ସେଇ ଯୋଉ ରୋଲ ବଦଳାଇ ଦେଇଛୁ। କହିଲେ, ଲୋ ମା, ତୁମର ପାଞ୍ଚଟି ସ୍ୱାମୀ, ତୁମେ ସତୀ?
ହଁ।
ନାଇଁ ମା।
କାହିଁକି?
ଏକ ପତି ସତୀ, ଦ୍ୱୟ ଅସତୀ, ତତ୍ତ୍ୱଧିକ ବେଶ୍ୟା। ମୁଁ ତୁମକୁ ବେଶ୍ୟା ବୋଲି କହୁନି। ତୁମେ ସତୀ ହୁଅ କି ଅସତୀ ହୁଅ, ମୋର କିଛି ଯା ଆସେ ନାହିଁ।
ହେଲେ?
ମୁଁ ସେ ପାଣି ପିଇବିନି। ଋଷିମୁନି ମାନେ ଗୋଟିଏ ଲତାର ରସ ପାନ କରି ତୃପ୍ତ ହୁଅନ୍ତି।
ସେ କୋଉ ଲତା?
ପାରିବ କି ଦେଇ?
ନା, କହ।
ବୃନ୍ଦାହଳ ଲତାର ରସ ଦେବୁ କି?
ରସ ଦେବୁ କି ଏବେ, ରସ ଦେବୁ କି?
ଲତାର ରସ ଦେବୁ କି?
ରସ ଦେବୁ।
କେମିତି ଭାଙ୍ଗେ ତା ପାଇଁ ସାଧନା ଦରକାର।
କେତେ ଟଙ୍କା ଖର୍ଚ୍ଚ ହେଇଯିବ?
ବୃନ୍ଦାବନ ଲତାର
ଆମେ ତାଙ୍କୁ ଏଇଠି ଚାପି ଦେବୁ ଭାଇ।
ଜଗତେ ବୋଲାଇବୁ ପ୍ରଗାଢ଼ ସତୀ।
ଆଜି କଣ ହେଇଛି?
ପାରିବୁ ମା?
ଏଇ କଥା ତ ଏଇ ଜଙ୍ଗଲରେ ମିଳିବ ତ?
ବୃନ୍ଦାହଳ ଲତାର ରସ ଦେଇପାରିବୁ?
ଆପଣ ଚିନ୍ତା କରିବା ଦରକାର ନାହିଁ, ଆପଣ ଏଇଠି ଥାଆନ୍ତୁ, ମୁଁ ନିଶ୍ଚିତ ଆଣିକି ଆପଣଙ୍କ
ମତେ ବୃନ୍ଦାହଳ ଲତାର ରସ ଦିଅ, ମୁଁ ସେଇ ରସ ପିଇବି। ମୋର ତୁମେ ସତୀ କି ଅସତୀ, ତୁମର ଚରିତ୍ର ସଂହାର କରିବ।
ଗଲା।
ବୃନ୍ଦାହଳ ଲତା ଖୋଜୁଛନ୍ତି ସତୀ ସାଧୀ ପତିବ୍ରତା ଦ୍ରୁପଦ ରାଜ ନନ୍ଦିନୀ ଯାଜ୍ଞସେନୀ ଦ୍ରୌପଦୀ।
ଦ୍ରୌପଦୀ।
କୃଷ୍ଣ।
କୃଷ୍ଣ।
ଏମିତି ମାୟାରେ ବିହଳିତ କଲା, ମାୟା ବିଭୂତି ଦ୍ଵାରା କହିଲା, ଦ୍ରୌପଦୀ, ମୁଁ ତ ରୂପରେ ଟିକେ ବାୟା ହେଇଯାଇଥିଲି, କିନ୍ତୁ ମୁଁ ତା କରିବିନି, ମୁଁ ପିତୃହନ୍ତାର ପ୍ରତିଶୋଧ ନେବି।
ହେଲେ
ଏମିତି ଜଙ୍ଗଲ ସାରା ଭ୍ରମି ଭ୍ରମି ଦିନ ଯିବ, ଲତା ମିଳିବ ନାହିଁ।
ନା।
ଲତା ତ ମିଳିବନି, ବୃନ୍ଦାହଳ ଲତା ପାଇବ କଣ?
ଏ ବାহ।
ଯୋଉ ପାଣ୍ଡବ ଚାରି ଭାଇ ଭୀମ, ଅର୍ଜୁନ, ନକୁଳ, ସହଦେବ, ଏମାନେ ଜଙ୍ଗଲ ସାରା ଭ୍ରମି ଭ୍ରମି ବିଭ୍ରମ ହେବେ, ବିବ୍ରତ ହେବେ।
କୁଟୀରକୁ ବାଟ ପାଇବେ।
ଧର୍ମନନ୍ଦନ ଯୁଧିଷ୍ଠିର କୋଉ କୁଟୀରେ ଅଛନ୍ତି, ବାଟ ପାଇବେ ନାହିଁ ରେ। ବିଳମ୍ବ କରିବି ନାହିଁ ସାର୍, ବୈଧାନିକ ତ୍ରୁଟି ସନାତନ ଦାସ କରେ ନା। ଚାରି ଭାଇ ବିଭ୍ରମ ହେଇଛନ୍ତି ଯୁଧିଷ୍ଠିରଙ୍କ ପଥ।
ଏଣେ
ଯୁଧିଷ୍ଠିର ଯୋଉ କୁଟୀରେ ଅଛନ୍ତି, ସେ କୁଟୀରକୁ ଚାରି ଭାଇ ଭୀମ, ଅର୍ଜୁନ, ନକୁଳ, ସହଦେବ ବାଟ ଲତା ସନ୍ଧାନ ମିଳୁନି ପାଣ୍ଡବ ନାରୀ ଦ୍ରୌପଦୀଙ୍କି। ଇଏ ସନ୍ନ୍ୟାସୀ ରୂପରେ ପହଞ୍ଚିଲା ଆଜି କିଏ? ହିରଣ୍ୟ କବଚ। କୁଟୀରରେ ଯୁଧିଷ୍ଠିର ମିଛରେ କହିଲା, ଧର୍ମନନ୍ଦନ, ତୁମ ନାରୀ ଦ୍ରୌପଦୀ ଉପରେ ପାଞ୍ଚ ପାଞ୍ଚଟା ପୁରୁଷ ବଳାତ୍କାର କରୁଛନ୍ତି।
କିଏ? ଆପଣ ସତ କହୁଛନ୍ତି?
ହଁ, ସେ ଚିତ୍କାର କରି ଡାକୁଛି, ଧର୍ମରାଜ ରକ୍ଷା କର।
ହେଲେ ଏବେ ତ ଚାରି ଭାଇ ମୋର ଯାଇଛନ୍ତି ସବୁ ଖାଦ୍ୟ ଅନ୍ୱେଷଣ।
ସେଇଥିପାଇଁ ତ ମୁଁ ଦୌଡ଼ି ଆସିଛି ଆପଣଙ୍କ ପାଖକୁ।
ହେଲେ
ସେ ସତୀ ନାରୀ, ତାର ସତୀତ୍ୱକୁ ରକ୍ଷା କରିବା ପ୍ରତ୍ୟେକ ପୁରୁଷର କର୍ତ୍ତବ୍ୟ।
ହେଲେ ମୁଁ ତାର ସ୍ୱାମୀ।
ତୁମେ କଣ କରିପାରିବ?
ମୁଁ ବର୍ତ୍ତମାନ ସେମାନଙ୍କୁ ଯାଇ
ନା, ତୁମେ ଯୁଦ୍ଧ ଜାଣିନା, ତୁମେ ପାରିବନି।
ଏବେ କଣ କରିବି କହ?
ମୁଁ ଗୋଟେ ଆପଣଙ୍କୁ ସାହାଯ୍ୟ କରିପାରିବି, କିନ୍ତୁ ଅନିଚ୍ଛା ସତ୍ତ୍ୱେ ନୁହଁ, ଆପଣଙ୍କର ଇଚ୍ଛା ରହିବା ଦରକାର।
ସେ ସାହାଯ୍ୟ କଣ?
ମୁଁ ମାର ସାଧକ, ମୋ ପାଖରେ ଅଛି ମାଙ୍କର ବିଭୂତି। ଇଏ ବିଭୂତିକି ଯଦି ତୁମ ଶିରରେ ଲଗେଇଦେବି, ଶହ ଶହ ପୁରୁଷକୁ ଆପଣ ପରାଜିତ କରିଦେବେ।
ତୁମେ ବିଭୂତି ଆଣିଛ?
ମନେ ପକାନ୍ତୁ ସାର୍, ମା କହିଥିଲେ ଶତ୍ରୁ ମସ୍ତକରେ ବିଭୂତି ଲଗେଇଲେ ସେ ମୂର୍ଚ୍ଛିତ ହବ। ଏବେ କୁହନ୍ତୁ, ଏ ବିଭୂତି ଆପଣଙ୍କ ମସ୍ତକରେ ଲଗେଇଦେବି, ଆପଣ ସେ ଦୁର୍ବୃତ୍ତ ମାନଙ୍କୁ ପରାସ୍ତ କରି ଆପଣଙ୍କ ନାରୀକି ରକ୍ଷା କରିବେ?
ଆଉ ଡେରି କରନ୍ତୁନି।
ଆଜ୍ଞା।
ଶୀଘ୍ର ଲଗେଇ ଦିଅନ୍ତୁ।
ଲଗେଇବି?
ହଁ।
ଆରେ, ମନେ ମନେ ହସିଲା ରାକ୍ଷସ, କହିଲା, ଇଏ ତ ନିଜେ ଲଗେଇବା ପାଇଁ ବ୍ୟସ୍ତ ହଉଛି।
ପୁରୁଷ କର।
କହିଲା, ଇଏ ବିଭୂତି ଶିରରେ ଲଗାନ୍ତେ ଯୁଧିଷ୍ଠିର ଚେତା ଶୂନ୍ୟ ହୋଇ ପଡ଼ିଲେ। ଆଉ ସମୟ ନାହିଁ। ଧର୍ମରାଜ ଯୁଧିଷ୍ଠିରଙ୍କ ମସ୍ତକରେ ଯେତେବେଳେ ବିଭୂତି ଲଗାଇ ଦେଇଛି, ଚେତା ଶୂନ୍ୟ ହେଇ ପଡ଼ିଛନ୍ତି। କାନ୍ଧରେ କାନ୍ଧେଇକି ନେଇଗଲା, କଲା, ଇଏ ମୂର୍ଖକୁ ମୋ ମା ପାଖରେ ବଳି ପକେଇବି, ମାର ଅପାର କରୁଣା ବଳରେ ବିଭୂତିକି ମସ୍ତକରେ ଲଗେଇବାରୁ ମୁଁ ଶତ୍ରୁକୁ ଦେଖିବି। ମାର ଅପାର କରୁଣା ବଳରେ ବିଭୂତି ଲଗେଇଲା ପରେ ମୂର୍ଚ୍ଛିତ ହେଲା। ମା ପାଖରେ କାହିଁ ଋଣୀ ରହିବି, ମୁଁ ଯାଉଛି ମୋ ମା ପାଖରେ ଆକୁ ବଳି ପକେଇବି।
ହେଇଗଲା।
ସାର୍ ମାନେ ଆଉ ସମୟ ନାହିଁ।
ନା।
ସେ ଏ ବିଷୟ ଜାଣିଛନ୍ତି, ନହେଲେ ଏତେ ଶୀଘ୍ର ସଙ୍ଗୀତକୁ କାହିଁ ପଠେଇଲେ? ତାଙ୍କ ସଙ୍ଗୀତ ବସିବା ଆଡ଼ାରୁ ଆପଣ ଜାଣିନାହାନ୍ତି? ତାଙ୍କ ସଙ୍ଗୀତ ଯଦି ନ ଜାଣିଥାନ୍ତେ, ସଙ୍ଗୀତ ନରମରେ ବସିଥାନ୍ତେ। ତାଙ୍କ ବସିବା ଆଡ଼ାରୁ ଜଣା ପଡୁଛି ବୋଧେ ସେ ଜାଣିଛନ୍ତି, କରିବେ। ହଁ, ଏଠି ଧର୍ମରାଜ ଯୁଧିଷ୍ଠିରଙ୍କୁ ନେଇଛି କିଏ?
ରାକ୍ଷସ।
ହିରଣ୍ୟ କବଚ।
ବେଶ।
ଚେତା ଶୂନ୍ୟ କରି ମାଙ୍କ ପାଖରେ ବଳି ପକେଇବେ। ତେଣେ ଚାରି ପାଣ୍ଡବ ଭୀମ, ଅର୍ଜୁନ, ନକୁଳ, ସହଦେବ ବିଭ୍ରମ ହେଇଛନ୍ତି, ପଥ କଣ୍ଟକୀର୍ଣ୍ଣ ସାନ୍ଦ୍ର ଜଙ୍ଗଲରେ ବୁଲୁଛନ୍ତି।
ଏଣେ ଦ୍ରୌପଦୀ।
ଦ୍ରୌପଦୀ ଖୋଜୁଛି ବୃନ୍ଦାହଳ ଲତା। ଏଇ ଅଡୁଆରେ ଭାଇ ରହିଲା, ଟିକେ ଦେଖିବା। ଏଇଠୁ ଆଜି ଯଦି ଚାଲିବ, କାଲି ଅଧା ରଖିବ, ନହେଲେ ତୁମ ବାଟ ତୁମର, ମୋ ବାଟ ମୋର। ମୁଁ ଆଉ ସନା ଦାସ ସାଙ୍ଗରେ ଗାଇବି ନାହିଁ। ଆଉ କଣ କଳ୍ପନା ନାୟକ ସାଙ୍ଗରେ ଗାଇବ ନା ସୋନ ନେକା ସାଙ୍ଗରେ ଗାଇବ?
କଷ୍ଟ ସିନା ଦଉଛି, ହେଲେ ସୁଖ।
ଏଇ ପୁଅ, ସନା ଦାସକୁ ଯିଏ ନିନ୍ଦା କରିବ ମୁଁ କହିନାହିଁ, ତୁ କାହିଁ କହୁଛୁ?
ସେ ଅହିନର୍କରେ ପଡ଼ିବନି।
ଅହି ନର୍କରେ ପଡ଼ିବନି ସନା, ମୁଁ ନର୍କରେ ପଡ଼ିବା। ସନା ଦାସକୁ ନିନ୍ଦା କଲେ ଅଡୁଆ ହବ। ସନା ଦାସକୁ ନିନ୍ଦା କଲେ କଣ ହବ ନା, ସୂର୍ଯ୍ୟଙ୍କୁ ଯଦି ଆମେ ନିନ୍ଦା କରିବା, ଆଖି ତରା ଟିକେ ଚାହିଁବା, ଯେମିତି ଆମେ ଆଖି ନଷ୍ଟ ହବ ପଥିକର, ସୂର୍ଯ୍ୟଙ୍କର କିଛି ହବନି। ଲେଖିଛନ୍ତି ମେହେର, ମହତ ଯଶରେ ଈର୍ଷା କଲେ ନିଜ ହୃଦଦାହ ମାତ୍ର ସାର, ରବି କି ଦେଖେ ଯେ କଠୋର ଦୃଷ୍ଟିରେ ଚକ୍ଷୁ ତେଜ ନାଶେ ଚାର। ସମସ୍ତେ ଜାଣିଛନ୍ତି, ମୁଁ ନିଜେ କହିବାଟା ଠିକ ହବନି। ଭଲ ଦଶା ଅଛି ଯଦି ଆମ ସାଙ୍ଗରେ ଯୋଡ଼ି ହେଇକି ଗାଅ, ଅସୁବିଧା ସୁବିଧା ସନା ଦାସ ସମ୍ଭାଳିବ। ବହୁ ଜାଗାରେ ସମ୍ଭାଳିଛି, ବହୁ ଜାଗାରେ ସମ୍ଭାଳିବ। ଏ ମୋର ବିଦ୍ୱାନ ବର୍ଗେ, ସେଇଥିପାଇଁ ମୁଁ କହିଛି କୋଉ ଗାୟକ କାହାର ଖାଲି ଆଁ କରୁଥିବ, ଶୁଭୁନଥିବ। ବୁଢାଟା ଦରମରା ହେଇଗଲାଣି ବୋଲି ବୋଲି। ଆରେ ଆଜି ତୁମେ ଅଛ, କାଲି ନଥବ, ମୁଁ ଜାଣିଛି। ବୁଢା ଭଲ ଲୋକ। କିଏ ବୁଢା ବଡି ବିଲ୍ଡର, ବୁଢା ମିଲିଟାରୀ ଚାକିରି କରି ରିଟାୟାର କରିଛି। ଛୋଟିଆ ଜନ୍ତୁ ଭାବିଛ କି? ବୁଢା ସୀମାରେ ରହିକିରି ବହୁତ ପ୍ରତିହତ କରିଛି। ଏବେ ବୁଢା ଟିକେ ଧରି ପଡ଼ିଛି ନା କଣ ଭାବିଛ କି? ମଉସା, ଏ ଭାଇ ଶୁଣ, ବାଧା ହେଇଗଲା। ଖାଲି ଆଁ କରୁଥିବ, ଶୁଭିବନି। ହାର୍ଟ ପ୍ରୋବ୍ଲେମ ତୁମର ବାହାରି ପଡ଼ିବ କାଳେ, ମତେ ଡର ମାଡୁଛି। ଖାଲି ଆଁ କରୁଥିବ, ବୋଲିବନି। ଗୋଟା ଭାତ ଦବ, ମୁଁ ଅଛି, ମୁଁ ଅଛି।
ଆମର 7 ଜଣ ଚାଲୁ ଦରକାର।
ହଉ, ସମ୍ବର୍ଦ୍ଧିତ କଣ କରିବେ ବୋଲି କହୁଥିଲେ ପରା, ଆଣନ୍ତୁ। ତେଣୁ ବାବୁ, ଏଇଠୁ ରହିଲା ପ୍ରଶ୍ନଟିଏ ପଚାରିଛି ଯେ ଉଷା ସମୟରେ ପଦ୍ମ ଫୁଲ ଫୁଟେଇ ନେଇ।
କାହିଁକିନା ସୂର୍ଯ୍ୟ ଉଦୟ ହେଇନାହାନ୍ତି।
କେତେବେଳେ ସୂର୍ଯ୍ୟ ତ ଉଦୟ ହେଇନାହାନ୍ତି, ପଦ୍ମ ଫୁଲ ଫୁଟି ନେଇ, ଭ୍ରମର ବସିଲା କେମିତି, ମେହର କେମିତି ଲେଖିଲେ? ଦେଖିବା ସାହିତ୍ୟ ତର୍ଜମା କେତେ ଟାଣ।
ତମେ କହିଲ ଏଇଠୁ।
ଆଉ ପ୍ରଶ୍ନ ତ 4 ବର୍ଷ ହେଲା ପଚାରୁଛୁ, ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ବୁଲୁଛି କି ବାସୁକୁ ଟେକିକି ଧରିଛି? ନାଇଁ, ହଉନି, ହବ ନେଇ। ତତେ କହିଦେଲି, ସେ ସଙ୍ଗୀତଙ୍କ ସାଙ୍ଗରେ କଥାବାର୍ତ୍ତା ହଉନାହିଁ। କାଲି ଗଲୁ ତାଙ୍କ ବସା ଘରକୁ, ଦେଖିବୁ ସେ ଯୋଉଠି ଆମେ ଅଧେ ସେଇଠି ଗୋଟେ ଲୁଗା ଟଙ୍ଗା ହବ।
ଆମର ଗୋଟିଏ ବେଡ ଆଜ୍ଞା।
ପୁଅ, ତେଣୁକରି ଏଇ ଦୁଇଟି କଥା କହିବ। ପାଣ୍ଡବ ଚାରି ଭାଇ ବିଭ୍ରମିତ ପଥରେ ବୁଲୁଛନ୍ତି କଣ୍ଟକୀର୍ଣ୍ଣ ସାନ୍ଦ୍ର ଜଙ୍ଗଲରେ।
କୁଟିରକୁ ବାଟ ପାଉନାହାନ୍ତି ସେମାନେ।
ତୁ ଦଇତାରି ପଣ୍ଡା ବୋଧେ, ଭାରି ଗୋଟେ। ତୁ ଯାତ୍ରା ବାଟରେ ଥିଲୁ କିରେ?
ବାଉଁଶ କହୁଥିଲି।
ବାଉଁଶ କଣ ଥିଲୁ ଯେତେବେଳେ ଟେଣ୍ଟ ସରିଯାଉଥିବ?
ସେତେବେଳେ ଆଜ୍ଞା ରୁଟି ବେଲୁଥିଲି।
ଆଉ ତାହେଲେ ତ ରୁଟି ଦଳା ଡାଇଲ।
4 ଟଙ୍କା।
ପ୍ରକାଶ ବାବୁ 500 ଟଙ୍କା ପ୍ରଦାନ କରିଛନ୍ତି।
ପ୍ରକାଶ ବାବୁଙ୍କର ସେଇ ବିଶ୍ୱ ପ୍ରକାଶ କଲ୍ୟାଣ କଳ୍ପଦ୍ରୁମ, ସେ ତ ନାହିଁ କରୁଛନ୍ତି କହିବାକୁ, ସେ କଥା ମୁଁ ଆଉ କାହିଁ କହିବି। କଲ୍ୟାଣ କଳ୍ପଦ୍ରୁମ ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ମୁଁ ଦେଖୁଛି ତୁରଙ୍ଗ ଗାଁରେ ପାଲା, ପ୍ରକାଶ ବାବୁ ଆଉ ଆମ ପରଶୁ ଭାଇନା, ସେ ଯେତିକି ଥର ଫୋନ କରିଛନ୍ତି, ମୁଁ ବୋଧେ ଆପଣଙ୍କ ଅନୁଷ୍ଠାନରେ ବୋଧେ ଆପଣ ଏତେ ଥର ଫୋନ କରୁନଥିବେ ନା? କରନ୍ତି, କରନ୍ତି। ହଁ, ଦେଖିଲେ ସେ ଯାହା ହଉ, ଅନୁଗୁଳ ଜିଲ୍ଲାର ସମସ୍ତ ଅଧିବାସୀ ମାନେ ଖୁସି। ଆଉ ତୁରଙ୍ଗ ଗାଁ ଲୋକଙ୍କ ପାଖରେ ମୋ ମୁଣ୍ଡ ନଇଁ ଯାଇଛି, ମୁଁ ସନ୍ତର୍ପିତ ହେଇଯାଇଛି।
କାହିଁକି ଆମକୁ ହୋଟେଲ ରଖିକି ନେଇକି।
ହୋତା ତ ଭାବ ବିହଳିତ, ସେ ଆଖିରୁ ଲୁହ ବୋହି ପଇଲା, ମୋର ଭଇଲାନି। ଆଚ୍ଛା ଦେଖିବା, ସେଥିରେ ତୁମର ଭଇଲା, ଗୋଟେ ପାଥାଟିକ ସିନରେ ଏଠି ହଉଛି କି ନାହିଁ? ଗୋଟେ ଖୁସି କଥା ପିଲା ଭଇଲେ ତ ଗୋଟେ ଖୁସି। ହଁ, ହଉ, ଯାହା ହଉ, ସେ ଯାହା ଆପଣଙ୍କର ଯୋଉ ଭବ୍ୟ ସମ୍ବର୍ଦ୍ଧନା, ସେ ଆଜି ଗୋଟେ ଗାୟକର ଆଖିରୁ ଲୁହ ଝରେଇ ଦେଇଛନ୍ତି, ଛୋଟିଆ କଥା ନୁହଁ। ତେଣୁ ହଜୁରେ, ମୁଁ ଆଜି ସନ୍ତର୍ପି ଯାଇଛି, ଭଗବାନଙ୍କୁ ଡାକୁଛି, ଅନୁଷ୍ଠାନ ଦୀର୍ଘଜୀବୀ ହଉ, କଲ୍ୟାଣକାରୀ ହୁଅନ୍ତୁ ନାରାୟଣ ଆଜ୍ଞା।
ତାଳି ମାର, ତାଳି ମାର।
ପତ୍ରଂ ପୁଷ୍ପଂ ଫଳତୋୟଂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି ତଦହଂ ଭକ୍ତି ପ୍ରହିତଂ ଅସ୍ମାନ୍ ପ୍ରୟତାତ୍ମା। ବାବୁ, ଏଇ ଯୋଉ ଆରକ୍ତ ବର୍ଣ୍ଣର ଈଷତ ଆରକ୍ତ ବର୍ଣ୍ଣର ଯୋଉ ଗୋଲାପ ଫୁଲ, ସେହିପରି ଆପଣଙ୍କର ମଧୁମୟ ହେଉ ଜୀବନ। ମୋର ଲକ୍ଷ୍ୟ ଆପଣମାନେ ଯେମିତି ଭାବରେ ବିହଳିତ ହୋଇ ଏ ବର୍ଷ ପରିଚାଳନା କରୁଛନ୍ତି, ସେମିତି ପ୍ରତ୍ୟେକ ବର୍ଷ ଆପଣ ଏ ମଞ୍ଚକୁ ସୁଦୃଢ଼ କରନ୍ତୁ। ଆଉ ଆପଣ କଣ୍ଟିନ୍ୟୁ 5-7 ବର୍ଷ ଯୁବ ଗାୟକ ଘୋଷାରି ଆଣନ୍ତୁ, ତାପରେ ଦେଖିବା ଦର ବୁଢ଼ାଙ୍କୁ ମିଶେଇବା। ସେତେବେଳକୁ ଆମେ ସବୁ ବୁଢ଼ା ହେଇଯାଇଥିବ।
ବର୍ତ୍ତମାନ ଆମର
ହଉ, ତେଣୁ ସେଇ ହଉ। ଆରେ ବାପା, ଗୋଟା ପୁଅ କି ମୁଁ ତୁ ବାପା ଆସିଛୁ ଜାଣିଥିଲେ ମୁଁ ଏତେ କହିନଥାନ୍ତି। ସେଥିରୁ କଣ ମିଳିଛି ଆମେ ମିଛରେ।
ବର୍ତ୍ତମାନ ଆମର ପ୍ରଥମ ପର୍ଯ୍ୟାୟରେ ଆମର ସଂଯୋଜକ ସବୁରି କ୍ଷେତ୍ରରେ ଆମକୁ ସାହାଯ୍ୟ କରିଛନ୍ତି ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ, ନଳଚନ୍ଦ୍ରପୁର। ଆମ ତୁରଙ୍ଗ ପାଲାମଞ୍ଚ ତରଫରୁ ତାଙ୍କୁ ରବି ରଚନା ଦାସଙ୍କ ସାର୍ ତାଙ୍କୁ ଆମେ ସ୍ୱାଗତ କରିବୁ। ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ, ତାଙ୍କୁ ସମର୍ଥିତ କରିବେ ଆମ ସଂକୀର୍ତ୍ତନ ମଣ୍ଡଳୀର ଶ୍ରୀ ଟୁକୁନ ସାମଲ।
ଯାଉ, ପ୍ରକାଶ ବାବୁଙ୍କର ବ୍ୟକ୍ତିଗତ ଗୋଟିଏ ମଞ୍ଚ, ସେ ଅଧମ ଅକିଞ୍ଚନକୁ ଆହ୍ୱାନ କରିଛନ୍ତି। ମୁଁ ନାରାୟଣଙ୍କ ପାଖରେ କଲ୍ୟାଣ କରୁଛି, ତୁମର ସେ ମଞ୍ଚ ସୁଦୃଢ଼ ହଉ ଏବଂ ଭଗବାନ ସେହିପରି ସାହସ ଦିଅନ୍ତୁ। ପାରିବାରିକ କ୍ଷେତ୍ରରେ ବହୁତ ପ୍ରଶସ୍ତି ଅର୍ଜନ କର, ଶୋକ ଦୁଃଖ ରୋଗ ଦୂରୀଭୂତ ହେଉ। ସେ ଅନୁଷ୍ଠାନକୁ ବଳିଷ୍ଠ କରିବା ପାଇଁ ସେତିକି ସାହସ ଭଗବାନ ଦିଅନ୍ତୁ। ବୋଲ ଆନନ୍ଦ ଏକ ବାର। ଆଚ୍ଛା, ହଉ, ଯାହା ହଉ, ଆମର ରାଜୁବାବୁ ଜଣେ ଅନ୍ତର ତାଙ୍କର ହେଉଛି ସ୍ୱତଃସ୍ଫୂର୍ତ୍ତ ଭାବେ ସେ କର୍ମରୁ ନିବୃତ୍ତ ହେଇ ନିବୃତ୍ତି ହେଇ ଛୁଟି ଆଣି ଆଜି ଏ ମଞ୍ଚ ପ୍ରତି ଯୋଉ ପ୍ରକାର ତାଙ୍କର କ'ଣ ବଦାନ୍ୟତା ଅଛି, ଅନୁଦାନ ଅଛି, ମୁଁ ସେଇ କଲ୍ୟାଣ କଳ୍ପଦ୍ରୁମ ଜଗନ୍ନାଥଙ୍କ ନିକଟରେ ନିବେଦନ କରୁଛି, ସେ ରାଜୁବାବୁଙ୍କର ମହାପ୍ରଭୁ ନାରାୟଣ ଜଗନ୍ନାଥ ମଙ୍ଗଳ କରନ୍ତୁ। ଏ ବର୍ଷ ଆପଣ କେତେ ଦିନ ଛୁଟି ଆଣିଛନ୍ତି ଆଜ୍ଞା ସାର୍? 4 ଦିନ। ଆସନ୍ତା ବର୍ଷକୁ 6 ଦିନ ଆଣିବେ। ଆସନ୍ତା ବର୍ଷକୁ 6 ଦିନ ଆଣନ୍ତୁ। ନାରାୟଣ ଆପଣଙ୍କୁ ସେମିତି ଖୁସିରେ ରଖନ୍ତୁ, ଉତ୍ଫୁଲ୍ଲିତ ହୁଅନ୍ତୁ ଆପଣ। ସର୍ବେ ବୋଲନ୍ତୁ ଆନନ୍ଦ ଏକ ବାର। ହେ ପୁଅ, ଗୋଟିଏ ପଦ ଦୋହା। ତୁ ବାପା କାହିଁ ଆଣିବୁ ଆଣୁଥିଲୁ? ଆରେ ହେ ଶଳା ଚୁଟି କଟା ପୁଅ।
କେଡ଼େ ମୁଁ ଭୁଲ କରିସାରିଲନି? ମୁଁ ମନେ ନଥିଲେ କେତେ ଭୁଲ ହେଇଯାଇଥାନ୍ତା।
କଣ ହେଲା?
ଆପଣ ସାଙ୍ଗ ହେଇକି ଗାଁ ଯାକ ବୁଲିଲେ, ସବୁଠି ଦି ଭାଇନା ଯାକ ଭାଇ ଦେଇକିରି ଫଟୋ ଉଠେଇଲ। ଏଇନା କଣ ମତେ ଶୋଧାଶୋଧି କରୁଛ?
କଣ କହିଲି?
ଶଳା କଣ କହିଲ?
ଚୁପ୍! ଶଳା ଚୁଟି କଟା ପୁଅ କିଏ? କୋଉ ଭିଣେଇ କୋଉ ଶଳାର ଚୁଟିକି ବାନ୍ଧିକିରି ରଥରେ ଘୋଷାରିକି ନେଇଥିଲା?
କୃଷ୍ଣ ନେଇଥିଲେ।
କୃଷ୍ଣଙ୍କ ସ୍ତ୍ରୀ କିଏ?
ରୁକ୍ମିଣୀ।
ରୁକ୍ମଣୀ। ତାଙ୍କ ଭାଇ?
ରୁକ୍ମଣ।
ସେ ଯେତେବେଳେ ରୁକ୍ମିଣୀ ବାହା ହେଲେ, ରୁକ୍ମଣ କଣ ହେବେ?
ଶଳା ହେବେ।
ତାଙ୍କ ଚୁଟିକି କାଟିଥିଲେ, ରଥରେ ବାନ୍ଧିଥିଲେ।
କୃଷ୍ଣ ନାରାୟଣ।
ତେଣୁ ଶଳା ଚୁଟି କଟା କିଏ?
ହେଲେ ନାରାୟଣ।
କୃଷ୍ଣ। ତାଙ୍କ ପୁଅ?
କନ୍ଦମୂଳ।
କନ୍ଦମୂଳ ନା ବାଇଗଣ? କନ୍ଦର୍ପ। କହିଲା ଶଳା ଚୁଟି କଟା ପୁଅ। ଶଳା ଚୁଟି କଟା ପୁଅ, ଶଳା ଚୁଟି କଟା ପୁଅ ସଖୀ ମତେ ମାରିଲା ଲୋ।
ଅଧିବାସ ଅଳି ପୂରଣ କଲେ ନନା ଯିବ ଚଳି।
ଚୁଟି କଟା ପୁଅ ସଖୀ ମତେ ମାଇଲା।
ସହଜେ ତ ନୂଆ ଅନୁଷ୍ଠାନ ଯେମିତି ଦେବେ ମନ୍ତ୍ର ଥିବେ ଭାଇ।
ଶଳା ଚୁଟି କଟା ପୁଅ ସଖୀ ମତେ ମାଇଲା ଲୋ, ଶଳା ଚୁଟି କଟା ପୁଅ।
ମୁଖ ସାରା ତ ଏତେ ବଡ ଯେମିତି ଦେଉଳ ଛୋଟ ନ ହବ।
ଶଳା ଚୁଟି କଟା ପୁଅ।
ତଥାପି ଏ ଆରମ୍ଭରକୁ 5000 ଟଙ୍କା ଚଳିଯିବ।
ଶଳା ଚୁଟି କଟା ପୁଅ ସଖୀ ମତେ ମାଇଲା।
ଯଦି 5000ରୁ କମିଗଲା, ତାହେଲେ ୟା ମୂଲ୍ୟ ରହିବ ନାହିଁ।
ଶଳା ଚୁଟି କଟା ପୁଅ।
ସହଜେ ତ ଅୟମ ଆରମ୍ଭ ଅଧିବାସ ରଜନୀ ହୋଇ।
ଶଳା ଚୁଟି କଟା ପୁଅ ସଖୀ ମତେ ମାଇଲା ଲୋ, ଶଳା ଚୁଟି କଟା ପୁଅ।
ସମସ୍ତିକି ଦାସ ପୁଅ କରେ ନିବେଦନ।
ଶଳା ଚୁଟି କଟା ପୁଅ।
କରିଥିବେ ଛାଇ।
ଶଳା ଚୁଟି କଟା ପୁଅ ସଖୀ ମତେ ମାଇଲା ଲୋ, ଶଳା ଚୁଟି କଟା ପୁଅ।
ଗଲା ବେଳେ ନନା ପୁଅ କରେ ନିବେଦନ, ଯେତେ ବସିଛନ୍ତି ମୋର ବିଦ୍ୱାନ ମଣ୍ଡଳ।
ଶଳା ଚୁଟି କଟା ପୁଅ ସଖୀ ମତେ ମାଇଲା ଲୋ, ଶଳା ଚୁଟି କଟା ପୁଅ।
ଦ୍ୱିତୀୟ ପାଳିରେ ନୃସିଂହ ହବାକୁ ଦବ ନାହିଁ।
ଶଳା ଚୁଟି କଟା ପୁଅ ସଖୀ ମତେ ମାଇଲା ଲୋ।
ଚାରିପାଦକୁ ଆସିବା ଲୋକ ଏ ସାତୁଟା ବେଳେ ଆସଇ।
ଶଳା ଚୁଟି କଟା ପୁଅ ସଖୀ ମତେ ମାଇଲା ଲୋ, ଶଳା ଚୁଟି କଟା ପୁଅ।
ସମସ୍ତେ ତ ସେତିକି ଦିଅନ୍ତି, ଯେତିକି ଦେଲେ କିବା ଲାଭ ହବ।
ଶଳା ଚୁଟି କଟା ପୁଅ ସଖୀ ମତେ ମାଇଲା ଲୋ, ଶଳା ଚୁଟି କଟା ପୁଅ।
ଇଏ ପଇସା ଦେବା ତ ବଡ କଥା ନୁହଁ, ଯୁଗ ଯୁଗକୁ ନା ରହିବ।
ଶଳା ଚୁଟି କଟା ପୁଅ।
ଆଜ୍ଞା, ଇଏ ସେଇ ତ ପ୍ରଥମ ମଞ୍ଚ ପାଇଁ 500, ଇଏ ପାଇଁ 500, 1000 ଟଙ୍କା ଦିଅ, ମୋ ଇଜ୍ଜତ ମହଜନ ମୋ ନୃସିଂହତା। ଆପଣ ଦେବେ କି? ଦିଅନ୍ତୁ। ଦେବେନି କାହିଁ ନାଚୁଥିବେ? ନିଜ ଗୋଡ଼ ରଖିବା କଷ୍ଟ। କାହିଁ ଏଠି ଭାବରେ ବିହଳିତ ହେଇ ଆଖି ଛଳ ଛଳ କରି ନାଚୁଥିଲେ? କଣ ପାଇଁ ନାଚୁଥିଲେ? ଖୁସିରେ ଦଉଛନ୍ତି ତ ଧନ୍ୟବାଦ। ନବଗ୍ରହ ଏକାଦଶ ସଂସ୍ଥା ଫଳଦା ଭନ୍ତୁ ତାରାବାରା ଗ୍ରହ ନକ୍ଷତ୍ର ଶୁଭମ ଭବତୁ। ଏ ତୁରଙ୍ଗ ଅନୁଷ୍ଠାନ ଦୀର୍ଘଜୀବୀ ହଉ। ବରିଷ୍ଠ ଗାୟକ ମାନେ ଆସି ପାଲା ପରିବେଷଣ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକ
ହରି ବୋଲ।
ଆଜ୍ଞା, ହୋତା ମୋ ସାନ ଭାଇ, ଆପଣ ଠିକ ଦେବେ। ହଉ, ଗଲା ବେଳେ ନନା ପୁଅ କରୁଅଛି ଅଳି, ମା ଗୋ ଭଉଣୀ ମାନେ ହୋଇ ଅଛ ମେଳି, ବୀର ଦରବାରେ ଲାଗିଲା ଅର୍ଜଳି। ହରିବୋଲ ସାଙ୍ଗତରେ ହୁଳ ହୁଳି କର ତାଳି, ଯେତିକି ବସି ଅଛନ୍ତି।